ଆମ କଥା ଶୁଣନ୍ତୁ, ଏ ଦୁଃଖୀର ଦୁଃଖ ବୁଝନ୍ତୁ। କାହିଁକି ନା ଆମେ ଏତେ ଏତେ ବଡ଼ ପିଲା ଯେତେ ଦୁଃଖୀ ଦର୍ଦରେ ରହିକି ତାଙ୍କ ଛୋଟ ଛୋଟ ଛୁଆ ଛାଡ଼ିକି ଆସିକି ଏଠି ପଡ଼ିଲେଣି, କିନ୍ତୁ ଆମ କଥା ଶୁଣିବାକୁ ନାରାଜ।
ରେଟ୍ କେତେ ହେଲାଣି, କେତେ ଇଏ ହେଲାଣି। ଏତିକି ଆମେ 2009ରୁ କାମ କରିକି ଯଦି 60 ଟଙ୍କାରେ କାମ କରିକି ଯଦି ଆମକୁ ଦେବେ ନାହିଁ ଦରମା, ତାହେଲେ ଆମେ କ'ଣ ଖାଇବୁ, କ'ଣ ପିନ୍ଧିବୁ, କ'ଣ ଝିଅକୁ ବାହା କରିବୁ, କ'ଣ ଇଏ କରିବୁ?
ଆଜିକି 16 ବର୍ଷ 17 ବର୍ଷ ହେଇଗଲାଣି, ଖାଲି ଖଟି ଖଟି ଆସୁଛୁ ସିନା, କେବେ ବି ଦରମା ବଢ଼ୁନାହିଁ। ଯେବେ ବି କହୁଛନ୍ତି ହଁ ବଢ଼େଇବୁ, ହଁ ବଢ଼େଇବୁ। ବାପ ମରିଗଲେ ବି ଛୁଟି ନାହିଁ, ସ୍ୱାମୀ ମରିଗଲେ ବି ଆମର କିଛି ପଇସା ପତ୍ର ବି ମିଳିବାର ନାହିଁ। ମୋ ସ୍ୱାମୀ ବି ଏଇଠି କରୁଥିଲା କାମ, କିଛିଟା ବି ଦେଲେ ନାହିଁ, ଦେବୁ ବୋଇଲେ ଦେଲେ ନାହିଁ। ଏମିତି ହେଇକି ବହୁତ ଦୁଃଖ କଷ୍ଟ ସହିକି ଆମେ କାମ କରି ଆସିଛୁ। ଏତେ ଦୂରରୁ ଲୋକ ଆସିଛନ୍ତି, ଭୋକ ଉପାସ ଖରା କାକରରେ ପଡ଼ିଛୁ, କାନ୍ଦ ଲାଗୁଛି ଆମକୁ। ଏତେ ଦେଶରୁ ଯଦି ଆସିଛି ମନ୍ତ୍ରୀ, କାନ କ'ଣ ବାଜୁନାହିଁ କି?
ଦୀର୍ଘ 24 ବର୍ଷ ପରେ ଗୋଟେ ସରକାର ଚେଞ୍ଜ କଲୁ କିଛି ଭଲ ଉଦ୍ଦେଶ୍ୟ, ଭଲ ଚିନ୍ତାଧାରା ନେଇକି। ଆଜି ପର୍ଯ୍ୟନ୍ତ ସରକାରୀ ଦଳରୁ କେହି ବି ଏଠିକି ଆସିନାହାନ୍ତି। ଆମେ ଏଠି କହି ରଖୁ, ଟିକେ ବି ତ ମାନବିକତା ଦୃଷ୍ଟିରୁ ଆସିକି ଏଠି ଆମକୁ ଆମ ଦୁଃଖୀରେ ଗୋଟେ ସମଦୁଃଖୀ ହେବା ଦରକାର। ସରକାରୀ ଦପ୍ତରରେ କାମ କରୁଥିବା ଆମର ଭାଇ ଭଉଣୀମାନେ ଆଜି ଯେଉଁ ଦୁଃଖ, ଯେଉଁ କଷ୍ଟରେ ପଡ଼ିକି ଏଠି 3 ଦିନ 3 ରାତି ଏଠି ଖରା, ବର୍ଷା, ଶୀତରେ, ମଶା କାମୁଡ଼ାରେ ଏଠି ପଡ଼ିଛନ୍ତି। ଦେଖନ୍ତୁ, ଏଇ ଆନ୍ଦୋଳନ ଗୋଟେ ବିରାଟ ବଡ଼ ଆନ୍ଦୋଳନରେ ପହଞ୍ଚି, ଯେଉଁଟାକି ଗୋଟେ ଜନ ଆନ୍ଦୋଳନ ହେଇଛି ସାରା ଓଡ଼ିଶାରୁ 30ଟି ଜିଲ୍ଲାରୁ। ଦୁଃଖରେ ଲାଗୁଛି, ମୁଁ ବିରୋଧ ମୁଖ୍ୟମନ୍ତ୍ରୀ ଯେତେବେଳେ ଆମର ବର୍ତ୍ତମାନ ଲୋକ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୁଁ ଏଠି ଇତିହାସ କଥା ମନେ ପକାଇ ଦେଉଛି। ଯେତେବେଳେ ପୂର୍ବରୁ ବିଜୁ ଜନତା ଦଳର ସରକାର ଚାଲିଥିଲା, ଆମେ ଏଠି ଆନ୍ଦୋଳନ କରିଥିଲୁ। ଏଇ ଆନ୍ଦୋଳନକୁ ସେତେବେଳେ ସେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ। ଆମ ଦୁଃଖୀରେ ଆସିକି ସମଦୁଃଖୀ ହେଇ ସେ ଏଠି ଆମକୁ ଆଶ୍ୱାସନା ଦେଇଥିଲେ, ଯାହା ହଉ ଆପଣଙ୍କ ଦାବି ଯୁକ୍ତିଯୁକ୍ତ, ଆପଣଙ୍କ ରେଗୁଲାର କାହିଁକି ସରକାର କରିବେନି? ତେଣୁ ଯେଉଁ 60-70 ହଜାର, 80 ହଜାର ପିଲା ଓଡ଼ିଶାରେ ଅଛନ୍ତି, ସେମାନଙ୍କ ରେଗୁଲାର ହେବା ନିହାତି ଦରକାର ବୋଲି ଏଇ କଥା ସେ କହିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କାଳକ୍ରମେ ଭଲ କଥା, ଆଜି ସେ ମୁଖ୍ୟମନ୍ତ୍ରୀ ସିଟ୍ରେ ଅଛନ୍ତି, ଯେଉଁଟାକି 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ସେଇ ପୂର୍ବ କଥାଟାକୁ ମନକୁ ନିଅନ୍ତୁ, ଅନୁଭବ କରନ୍ତୁ ଯେ ସେତେବେଳେ ଯେଉଁ କଥାଟା କହିଥିଲେ ବାସ୍ତବରେ ସେଇଟା ସତ କହିଥିଲେ ନା ସିଏ କହିଥିଲେ ନା ତାଙ୍କୁ କୁହାଯାଇଥିଲା ବା ଏସବୁ ରାଜନୈତିକ ମାନେ ମାଇଲେଜ ନେବା ପାଇଁ ଆସିଥିଲେ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଦେଖନ୍ତୁ କେଉଁ ମାତ୍ରାରେ ଖରା ମାନେ ସାରା ଓଡ଼ିଶାର ପିଲା ଆସିକି ଏଠି ପଡ଼ିଛନ୍ତି। ତେଣୁ ଆପଣଙ୍କ କଥା ଆପଣ ରକ୍ଷା କରି ଯଥାଶୀଘ୍ର ଏହିସବୁ ଭାଇ ଭଉଣୀମାନଙ୍କୁ ରେଗୁଲାର କରନ୍ତୁ, ସ୍ଥାୟୀ ନିଯୁକ୍ତି କରନ୍ତୁ ଏବଂ କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଗୋଟେ ଇତିହାସ ସୃଷ୍ଟି କରନ୍ତୁ। କାହିଁକି ନା ଆପଣଙ୍କର ଡବଲ ଇଞ୍ଜିନ୍ ସରକାର ଏବଂ ଯେକୌଣସି ରାଜ୍ୟରେ ଆପଣଙ୍କର ଡବଲ ଇଞ୍ଜିନ୍ ସରକାର, ବିଜେପି ଶାସିତ ସରକାର ଅଛି, ସେଇ ଜାଗାରେ ସବୁ ଆମ ଆଉଟସୋର୍ସିଂ ପିଲାଙ୍କ ଭଳି ଯେଉଁ କୁତ୍ସିତ ପ୍ରଥା ତାକୁ ବନ୍ଦ କରି ତାଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଇଛି ଏବଂ ତାଙ୍କୁ ସମାନ କାମକୁ ସମାନ ଦରମା କରାଯାଇଛି। ତେଣୁ ଆମର ଆଜି ପ୍ରମୁଖ ଦାବି ତିନୋଟି ଅଛି। ବିଗତ ବର୍ଷରେ ଯେଉଁ 3000ରୁ 4000 ପିଲାଙ୍କୁ ଛଟେଇ କରାଯାଇଛି, ବିନା କାରଣରେ, ବିନା କୌଣସି ଦୋଷରେ ସେମାନଙ୍କୁ ଛଟେଇ କରାଯାଇଛି, ସେମାନଙ୍କୁ ପୁଣି ପୁନର୍ନିଯୁକ୍ତି କରାଯାଉ ଏବଂ ଆମ ଗୋଟେ ଜବ୍ ସିକ୍ୟୁରିଟି କରାଯାଉ। ଏବଂ ଦ୍ୱିତୀୟ ଦାବି ଆମର ହେଉଛି ଆଉଟସୋର୍ସିଂ ଏବଂ ଡେଲି ୱେଜେସ୍, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାକୁ କାଟି ଗୋଟିଏ କରନ୍ତୁ, ଆଉଟସୋର୍ସିଂ ତାକୁ ଗୋଟିଏ କରନ୍ତୁ ଏବଂ ଗୋଟିଏକୁ ସମାନ କାମକୁ ସମାନ ଦରମା ଦିଆଯାଉ। ଏବଂ ଆମର ପ୍ରମୁଖ ଦାବି ହେଉଛି ଏଇ ଯେଉଁ 60-70 ହଜାର ପିଲା ଆଜି ସାରା ଭାରତ, ସାରା ଓଡ଼ିଶାରୁ 30ଟା ଜିଲ୍ଲାରେ ଆସିଛନ୍ତି, ଏଠି ଖରା, ବର୍ଷା, ଶୀତ କାକରେ ଲଢ଼େଇ କରୁଛନ୍ତି ନିଜର ଇମାନଦାରୀ, ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ, ନିଜର ବାପା ମାଙ୍କ ପାଇଁ, ନିଜର ପରିବାର ପାଇଁ। ତେଣୁ ଆମ କଥାକୁ ହୃଦୟଙ୍ଗମ କରି 4.5 କୋଟି ଓଡ଼ିଆର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଜଗନ୍ନାଥ ସହାୟ ହୁଅନ୍ତୁ, କିନ୍ତୁ ଏମାନଙ୍କର ରେଗୁଲାର କରନ୍ତୁ, ସ୍ଥାୟୀ କରନ୍ତୁ। ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ନ ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଆମେ 5 ବର୍ଷ ପାଇଁ ସିଟ୍ରେ ବସେଇଛୁ, ଆପଣ ତ 5 ମିନିଟ୍ ପାଇଁ ଏଠି ସମୟ ଦେଇପାରିବେ ଆମ ପାଇଁ? ଆମେ ଓଡ଼ିଶାର ପିଲା, ଉତ୍କଳ ମାଟିର ପିଲା, ଜଗନ୍ନାଥ ସଂସ୍କୃତିର ପିଲା, ଆମେ କେଉଁ ଭାରତ, ପାକିସ୍ତାନ, କେଉଁ ରୋହିଙ୍ଗାରୁ ଆସିନୁ। ତେଣୁ ଆପଣ ଯଥାଶୀଘ୍ର ଏହାକୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଆମେ ପ୍ରତିଶ୍ରୁତି ନ ପାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ, ସେ ପର୍ଯ୍ୟନ୍ତ ଏଇ ରାଜ ରାସ୍ତାରେ ଉଠିବାର ନାହିଁ, ଏଠୁ ଯିବାର ନାହିଁ। ଏଇଠି ମରିବୁ, ଏଇଠି ନ୍ୟାୟ ପାଇକି ହିଁ ଯିବୁ।
ଅନିତା ବେହେରା, ଫୁଲବାଣୀରେ ଅଛି, ପୌର ପରିଷଦରେ କାମ କରୁଛୁ। ଆଜିକି 16 ବର୍ଷ 17 ବର୍ଷ ହେଇଗଲାଣି, ଖାଲି ଖଟି ଖଟି ଆସୁଛୁ ସିନା, କେବେ ବି ଦରମା ବଢ଼ୁନାହିଁ। ଯେବେ ବି କହୁଛନ୍ତି ହଁ ବଢ଼େଇବୁ, ହଁ ବଢ଼େଇବୁ। ବାପ ମରିଗଲେ ବି ଛୁଟି ନାହିଁ, ସ୍ୱାମୀ ମରିଗଲେ ବି ଆମର କିଛି ପଇସା ପତ୍ର ବି ମିଳିବାର ନାହିଁ। ମୋ ସ୍ୱାମୀ ବି ଏଇଠି କରୁଥିଲା କାମ, କିଛିଟା ବି ଦେଲେ ନାହିଁ, ଦେବୁ ବୋଇଲେ ଦେଲେ ନାହିଁ। ଏମିତି ହେଇକି ବହୁତ ଦୁଃଖ କଷ୍ଟ ସହିକି ଆମେ କାମ କରି ଆସିଛୁ। ଆଜି ପର୍ଯ୍ୟନ୍ତ ଆମର କିଛି ଲାଭ ହେଉନାହିଁ କି ଆମ କଥା ବି ଶୁଣୁନାହାନ୍ତି। ମନ୍ତ୍ରୀମାନଙ୍କୁ ବି ସରକାର କି ବାଛନ୍ତି ବୋଲି ମ୍ୟାଡ଼ାମ୍, ଆମେ କ'ଣ 5 ବର୍ଷ ଭୋଟ ଦେଉଛୁ ତାଙ୍କୁ, କ'ଣ ଆମେ ଆମକୁ ଅସୁବିଧା କର ବୋଲି ଦେଉଛୁ କି ନାହିଁ? ତାଙ୍କେ ଆମର ରକ୍ତ ସବୁ ଶୋଷି ଆମର ସମସ୍ତଙ୍କୁ ଧୋକା ଦେଇ ତାଙ୍କେ ଉପରେ ଉପରେ ଉଡ଼ୁଛ। ଆଜି ତାକୁ କ'ଣ ସେମାନଙ୍କୁ କ'ଣ ନଜରରେ ଶୁଭା ଚାହୁଁନାହିଁ? ଏତେ ଦୂରରୁ ଲୋକ ଆସିଛନ୍ତି, ଭୋକ ଉପାସ ଖରା କାକରରେ ପଡ଼ିଛୁ, କାନ୍ଦ ଲାଗୁଛି ଆମକୁ। ଏତେ ଦେଶରୁ ଯଦି ଆସିଛି ମନ୍ତ୍ରୀ, କାନ କ'ଣ ବାଜୁନାହିଁ କି? ମୋହନ ମାଝୀ ଆସିଲେ ଏକା ଆମେ ଉଠିବୁ, ରାସ୍ତାରେ ଆମେ ଦୁଃଖ ପାଇଁ ଆଇଛୁ, ଆମେ ସୁଖ ପାଇଁ ଆଇନାହିଁ। ଆମକୁ ମୋହନ ମାଝୀ ଦେଖା କରିବା ଅଲବତ। ଘରରେ କଟୁଛୁ, ସେବା କରୁଛୁ, ରାଜରାସ୍ତା ସବୁ ସଫା କରୁଛୁ। ସବୁ ମା ଭଉଣୀ ଦୁଃଖ କଷ୍ଟ ରହିଛୁ ବୋଲି ଆଜି ରାସ୍ତାରେ ବସିଛୁ। ମନ୍ତ୍ରୀକୁ କ'ଣ ଦେଖା ଯାଉନାହିଁ କି? କାହିଁକି ନା ଆମ କଥା ଟିକେ ଚିନ୍ତା କରୁନାହାନ୍ତି? ତାଙ୍କେ ବୁଲୁଛନ୍ତି, ନିଦ ହେଉଛି, ଭୋକ ହେଉଛି, କ'ଣ ଆମ ପାଇଁ ଦୟା କିଛି ନାହିଁ କି?
ଭୋଟ ସମୟ ଆସିଲେ ସରକାରୀ ମନ୍ତ୍ରୀ ହୁଅନ୍ତୁ, ନେତାମାନେ ଘରେ ଘରେ ଆସନ୍ତି, ଦୁଃଖ ବୁଝନ୍ତୁ।
ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ସବୁ କିଛି ବୁଝିବେ ନାହିଁ। ସବୁ କଥା କହିଦେଉଛନ୍ତି, ସବୁ କରିବୁ, କେହି ବି କିଛି କରିବାର ନାହିଁ। ହେଲେ 5 ବର୍ଷ ଯଦି ବିତିଗଲେ ଆହୁରି ଯିବେ, ସବୁ ମା ଭଉଣୀକି ଗୋଡ଼ ହାତ ଧରିବେ, ନିଶ୍ଚୟ ଧରିବେ ଏକା। ସେତେବେଳକୁ ଆମେ ବି ସେତେ ମୁହଁ ବୁଲାଇ ଦେବୁ, କାହିଁକି ନା ଆମେ ଦୁଃଖ ପାଉଛୁ। ଦୁଃଖଟା କ'ଣ ଆମେ ଜାଣୁଛୁ। ସେଥିପାଇଁ ଭୋଟ ଆମେ ଦେଇନାହିଁ। ଗ୍ୟାସ୍ ପଇସା ଏଇଠି 1000 କରିଦେଲାଣି, ସୁଭଦ୍ରା ପଇସା ମା ଭଉଣୀକି ଦେଇଦେଲେ, ଆଉ ଥରେ ବଢ଼େଇ ଦେଲେ ପଇସା। ଆମକୁ ସ୍ଥାୟୀ କରାଯାଉ, ଆମର ଦରମା ବଢ଼ାଯାଉ।
କେତେ ଗାଈ ମୁତ, କେତେ ଡ୍ରେନ୍ ମଇଳା ଉଠଉଛୁ ସାର୍ ମୁଁ ମୁଣ୍ଡରେ, ହେଲେ ଦରମା ଯେତିକି କାମ ସେତିକି, ହେଲେ ଦରମାରେ କ'ଣ ଖାଇବୁ? ଏଇଟା 10,000 12,000 ଦରମା। ସେଥିପାଇଁ ଆମେ ବସିଛୁ ମ୍ୟୁନିସିପାଲିଟିରେ। 2009ରୁ 60 ଟଙ୍କାରେ ଖଟିକି ଏତିକି ଯାକ ଆଗେଇଛୁ, ହେଲେ ଦରମା ଯଦି ଦେବେ ନାହିଁ 30-25 ହଜାର, ରେଟ୍ କେତେ ହେଲାଣି, କେତେ ଇଏ ହେଲାଣି। ଏତିକି ଆମେ 2009ରୁ କାମ କରିକି ଯଦି 60 ଟଙ୍କାରେ କାମ କରିକି ଯଦି ଆମକୁ ଦେବେ ନାହିଁ ଦରମା, ତାହେଲେ ଆମେ କ'ଣ ଖାଇବୁ, କ'ଣ ପିନ୍ଧିବୁ, କ'ଣ ଝିଅକୁ ବାହା କରିବୁ, କ'ଣ ଇଏ କରିବୁ? ସେଥିପାଇଁ ଆମେ ରାଜରାଜକୁ ଆସିଛୁ ବସିବା ପାଇଁ।
ଦୁଃଖୀ ରଙ୍କିଙ୍କ ଦୁଃଖ ହିଁ ବୁଝୁନାହାନ୍ତି ସରକାର, କିନ୍ତୁ ସରକାରକୁ ଆପଣ ବାଛିଛନ୍ତି।
ହେଲା, କାହିଁ ବୁଝୁନାହାନ୍ତି? ବୁଝୁନାହାନ୍ତି। ଯେତିକି ପର୍ଯ୍ୟନ୍ତ ନ ବୁଝିବା ଯାକ ଆମେ ବସିଥିବୁ। ଦରମା ଯଦି 30,000 ନ କରିବା ଯାକ କି ରେଗୁଲାର ନ କରିବା ଯାକ, ଜୁନିୟର ସିନିୟର ନ ବାଛିବା ଯାକ ଆମେ ଉଠିବୁ ନାହିଁ। ଇନେ ମରିଯିବୁ ସିନା, ଉଠିବୁ ନାହିଁ। ଶୁଣିବେ ସାର୍, ଶୁଣିବେ, ନହେଲେ ତାଙ୍କ ପାଖକୁ ଯିବୁ, ଘରକୁ। ଯେତିକି ଫୁଲବାଣୀରୁ ମ୍ୟୁନିସିପାଲିଟିରୁ ଆଇଛୁ ଟେଣ୍ଡର ବାଲା, ସେତିକି ତାଙ୍କ ଘରେ ପଶିବୁ। ଆର ସେନେ ଆମେ ଉଠିବୁ ନାହିଁ କି ଜମା ଉଠିବୁ ନାହିଁ, ଏକା ତାଙ୍କ ଘରକୁ ଯିବୁ। ମୋହନ ମାଝୀ ସାର୍ ପାଖକୁ ଘରକୁ ଯିବୁ, ଆର୍ ଉଠିବୁ ନାହିଁ।
ଯେହେତୁ ସରକାର ଆମର କଥା ଶୁଣିଲେ ନାହିଁ, ସେଠି ବାଧ୍ୟ ହେଇକି ରାଜରାସ୍ତାକୁ ଆଜି 3 ଦିନ ଧରି ଆଜି ଆମେ ଏଠି ଆନ୍ଦୋଳନରେ ବସିଛୁ। ସରକାର ଗତ ବର୍ଷ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ବିରୋଧୀ ଦଳରେ ଥିଲେ, କି ମୁଁ ଏ କଥା ବୁଝିବି, ଏଟାକୁ ନିୟମିତ କରାଯାଉ, ଏମାନେ ନିୟମିତ କରାଯାଉ ଆଉ ଏମାନଙ୍କୁ ସରକାର ଚାକିରି ଦିଆଯାଉ। କିନ୍ତୁ ସେ କ'ଣ କଲେ ନା, ଆଜି ବର୍ଷେ ହେଇଗଲା, ଆଜିକୁ ଆର ବର୍ଷ ମାର୍ଚ୍ଚ ମାସରୁ ଏବେ ମାର୍ଚ୍ଚ ମାସ ହେଇଗଲା, ମାର୍ଚ୍ଚ ଆଜି 11 12 ତାରିଖ, କିନ୍ତୁ ଆମର କଥା କୌଣସି କଥା ଶୁଣିଲେ ନାହିଁ। ବାଧ୍ୟ ହେଇକି 3 ଦିନ ଧରି ଆନ୍ଦୋଳନରେ ବସିଲୁ। ସାର୍, ଆମକୁ 10,000 ଟଙ୍କା ଦରମା ଦେଉଛନ୍ତି, କିନ୍ତୁ ସେଥିରେ ଆମେ ପରିବାର ପୋଷି ପାରୁନୁ। ଛୁଆ ପିଲା ଏତେ ମହଙ୍ଗା ଯୁଗରେ ଛୁଆ ପିଲାଙ୍କୁ ଚଳେଇବାକୁ ସେ ବହୁତ କଷ୍ଟ ହେଉଛି। କ'ଣ କରିବୁ ଆମେ? ଯେତେ ଆମ କଥା କହିଲେ ବି କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ବାଧ୍ୟ ହେଇକି ଏ ଖରା ତରାରେ, ଏ ସୂର୍ଯ୍ୟଙ୍କ ତାପରେ ଏତେ କଷ୍ଟ ସହି ଆସିକି ଏଠି ପଡ଼ିଛୁ। କିନ୍ତୁ ଭଗବାନଙ୍କୁ ଅନୁରୋଧ କରୁଛୁ, ଏତେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ସାର୍ ଆମ କଥା ଶୁଣନ୍ତୁ, ଏ ଦୁଃଖୀର ଦୁଃଖ ବୁଝନ୍ତୁ। କାହିଁକି ନା ଆମେ ଏତେ ଏତେ ବଡ଼ ପିଲା ଯେତେ ଦୁଃଖୀ ଦର୍ଦରେ ରହିକି ତାଙ୍କ ଛୋଟ ଛୋଟ ଛୁଆ ଛାଡ଼ିକି ଆସିକି ଏଠି ପଡ଼ିଲେଣି, କିନ୍ତୁ ଆମ କଥା ଶୁଣିବାକୁ ନାରାଜ। କ'ଣ ପାଇଁ ଆମ କଥା ଶୁଣୁନାହାନ୍ତି? ଆମର ଦୋଷ କ'ଣ? ଯେହେତୁ ଆମେ ଆଉଟସୋର୍ସିଂ ପିଲା, କାହିଁକି ଆମ ଦୁଃଖ ଶୁଣୁନାହାନ୍ତି? ତ ଆପଣଙ୍କୁ ଅନୁରୋଧ କରୁଛୁ, ଆମ ଦୁଃଖ ବୁଝନ୍ତୁ, ଆମକୁ ନିୟମିତ କରନ୍ତୁ, ଆଉ ଯେଉଁ ଭାଇ ଭଉଣୀମାନଙ୍କୁ ଛଟେଇ କରିଛନ୍ତି ସେମାନଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। ଆଉ ଆମେ ସେମାନେ ରେଗୁଲାର ବାଲା ଯେତିକି ଖଟୁଛନ୍ତି, ଆମେ ବି ସେତିକି ଖଟୁଛୁ, ତ ଆମକୁ ସେମିତି ତାଙ୍କ ସହିତ ସମାନ ଦରମା ବି ଦିଅନ୍ତୁ। ତ ଆମର ଯେତିକି ଆଉଟସୋର୍ସିଂ ପିଲା, ସେଥିପାଇଁ କ'ଣ ଆମର ଭୁଲ? ତ ଆମେ କାହିଁକି ଆମ ପ୍ରତି ଅନ୍ୟାଚାର କରାଯାଉଛି? ତେଣୁ ଅନୁରୋଧ କରି କହୁଛୁ ଯେ ସାର୍, ଆମକୁ ନିୟମିତ କରାଯାଉ, ଆମ କଥା ବୁଝାଯାଉ। ଯାହା ବି ଯଦି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କୁ ବି ପ୍ରାର୍ଥନା କରି କହୁଛୁ ଯେ ଆମକୁ ନିୟମିତ କରାଯାଉ, ଏତେ ଜଣଙ୍କ ଦୁଃଖ ଶୁଣନ୍ତୁ ଯେ ଆପଣଙ୍କୁ ଆମେ ଭୋଟ ଦେଇଥିଲୁ, ଏତେ କଷ୍ଟ, ମାନେ ଆମେ ଭାବିଥିଲୁ କି ସାର୍ କିଛି ହୃଦୟବାନ ଲୋକ କିଛି ଶୁଣିବେ, କିନ୍ତୁ ଆମର ଟିକେ ବି ଏତେ ଏତେ ଆନ୍ଦୋଳନକାରୀମାନଙ୍କର ସ୍ୱର ସାର୍ଙ୍କ କାନରେ ଟିକେ ବି ଶୁଭୁନି, ଟିକେ ବି ପଡ଼ୁନି। କାହିଁକି ସାର୍? ସାର୍, ଆପଣଙ୍କୁ ଅନୁରୋଧ କରୁଛୁ, କିଛି ଶୁଣନ୍ତୁ, କିଛି ଦୁଃଖ ବୁଝନ୍ତୁ। ଆମେ ନହେଲେ ଆମେ ଏଇ ରାଜରାସ୍ତାରେ ଆହୁତି ଦେବୁ। ଆଉ ଯଦି 10 ଦିନ ବି ରହିବା ପାଇଁ ପଡ଼େ, ଆମେ ଆଜି ରହିବୁ ସାର୍। ଏଇ ଆମର କଷ୍ଟ କରିକି ଏମିତି ପଡ଼ି ରହିବୁ ଯେଉଁ ପର୍ଯ୍ୟନ୍ତ ଆମର ନିୟମିତ ସାର୍ ଆପଣ ନ କରିଛନ୍ତି।
ସରକାର ସୁଭଦ୍ରାଙ୍କର ପ୍ରତି ସୁରକ୍ଷା ସମ୍ମାନ ଆଣୁଛନ୍ତି,
ହଁ ନା, ଏସବୁ ମ୍ୟାଡ଼ାମ, ଏ ସୁଭଦ୍ରା ଯୋଜନା, ସୁଭଦ୍ରା ଯେଉଁ କହୁଛନ୍ତି, ସବୁ କଥା କୁହାଣିଆ, ଖାଲି କଥାକୁ କହୁଛନ୍ତି, କିନ୍ତୁ କାମରେ କିଛି ବି ନାହିଁ। ସୁଭଦ୍ରା ଯୋଜନା ଦେଇ ଦେଇକି ଦରଦାମ ବଢ଼େଇକି ଆମକୁ ଏଠି ଖରାରେ ହନ୍ତସନ୍ତ କରି ଖାଉଛନ୍ତି। ଏଇଟା କ'ଣ ଜାଣିପାରୁନାହାନ୍ତି? ଆଉ କେହି ବୁଝିପାରୁନାହାନ୍ତି? ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ସରକାର କ'ଣ କରୁଛନ୍ତି। ଆଉ ସରକାରଙ୍କୁ ଜଣେଇବା ବି ଦରକାର ନାହିଁ। ଏ ଯେଉଁ ରାଜରାସ୍ତାରେ ସବୁ ପିଲାମାନେ ଏତେ କଷ୍ଟ ସହି ପଡ଼ୁଛନ୍ତି, କିନ୍ତୁ ସେ ନିଶ୍ଚୟ ସରକାର ନିଶ୍ଚୟ ଜାଣୁଛନ୍ତି ଯେ ପିଲାମାନଙ୍କ ଦୁଃଖ ଦର୍ଦ କ'ଣ, ସେ କେତେ କଷ୍ଟ ପାଉଛନ୍ତି। କିନ୍ତୁ ଟିକେ ବୁଝନ୍ତୁ, ଟିକେ କର୍ଣ୍ଣପାତ କରନ୍ତୁ କି ପିଲାମାନଙ୍କର ଅବସ୍ଥାଟି କ'ଣ ହେଉଛି। ଯଦି ଆପଣଙ୍କର ଟିକେ ହୃଦୟ ଥାଏ ସାର୍, ଟିକେ ବୁଝନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରି କହୁଛି, ଟିକେ ଦୁଃଖ ଦର୍ଦ ବୁଝନ୍ତୁ ପିଲାମାନଙ୍କର, ଆମର ଦୁଃଖ ବୁଝନ୍ତୁ ଆଉ ନିୟମିତ କରନ୍ତୁ। ଆମର ଆଉ ଏତିକି ପ୍ରାର୍ଥନା।